ନମସ୍କାର, ମୁଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। OAVS ସିଲାବସ୍ ଅନ୍ତର୍ଗତ କାବ୍ୟ ବିଭାଗରେ ରହିଛି କୋଟିବ୍ରହ୍ମାଣ୍ଡସୁନ୍ଦରୀ। ତାକୁ ଆଧାର କରି ଏହି ଭିଡ଼ିଓଟି ମୁଁ ତିଆରି କରୁଛି। ପ୍ରଥମରୁ କହି ରଖିବାକୁ ଚାହୁଁଛି ଯେ ଏ ଭିଡ଼ିଓଟା କୋଟିବ୍ରହ୍ମାଣ୍ଡସୁନ୍ଦରୀର କୌଣସି ତାତ୍ତ୍ୱିକ ଆଲୋଚନା ନୁହେଁ, କେବଳ ପରୀକ୍ଷାକୁ ଦୃଷ୍ଟି ଆଗରେ ରଖିକି ତା'ର ତଥ୍ୟ କେଇଟା ଦେବାକୁ ଚେଷ୍ଟା କରିଛି। ଆପଣମାନେ ଯଦି OAVS ପରୀକ୍ଷାର୍ଥୀ, ତାହେଲେ ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଉପକୃତ ହୋଇପାରିବେ। ତେବେ ଆଲୋଚନା କରିବା ଚାଲନ୍ତୁ କୋଟିବ୍ରହ୍ମାଣ୍ଡସୁନ୍ଦରୀ। ଲେଖକ ପରିଚିତିରେ ଆମେ ଏତିକି କହିପାରିବା ଯେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ରୀତିଯୁଗୀୟ କାବ୍ୟାଦର୍ଶର ଜଣେ ଶ୍ରେଷ୍ଠ କାବ୍ୟକାର। ରୀତି ସାହିତ୍ୟକୁ ବୈଚିତ୍ର୍ୟମୟ କରିବାରେ ଏବଂ ସମୃଦ୍ଧ କରିବାରେ ତାଙ୍କର ଭୂମିକା ଅତୁଳନୀୟ। କବି ତଥା ରାଜା ଘୁମୁସର ରାଜା ଧନଞ୍ଜୟ ଭଞ୍ଜଙ୍କର ସେ ଥିଲେ ପୌତ୍ର ଏବଂ ନୀଳକଣ୍ଠ ଭଞ୍ଜଙ୍କର ପୁତ୍ର। ତାଙ୍କର କବିତ୍ୱ ରାମତାରକା ମନ୍ତ୍ର ଜପ କରି ହୋଇଥିଲା ବୋଲି ଅନେକ ଜାଗାରେ ବର୍ଣ୍ଣିତ ହୋଇଛି। ତେବେ ଏଇଟା ଗୋଟେ ପ୍ରଶ୍ନ ହେଇପାରେ ଯେ କେଉଁ ମନ୍ତ୍ର ଜପ କରି ତାଙ୍କର କବିତ୍ୱ ଜାଗ୍ରତ ହେଇଥିଲା? ରାମତାରକା ମନ୍ତ୍ର। ତାଙ୍କର ସୃଷ୍ଟି ସମ୍ଭାର ଯେତେବେଳେ ଆମେ ଆଲୋଚନା କରିବା, ସର୍ବପ୍ରଥମେ ଜାଣି ରଖିବା ଉଚିତ ଯେ ସେ ତାଙ୍କର ସୃଷ୍ଟି ସମ୍ଭାର ସମ୍ପର୍କରେ ଚିତ୍ରକାବ୍ୟ ବନ୍ଧୋଦୟ କାବ୍ୟରେ ଉଲ୍ଲେଖ କରିଛନ୍ତି। ଏଇଟା ବାରମ୍ବାର ପ୍ରଶ୍ନ ପଡ଼େ ଯେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେଉଁ କାବ୍ୟରେ ନିଜର ସୃଷ୍ଟି ବିଷୟରେ କହିଛନ୍ତି, ସେଇଟା ହେଉଛି ଚିତ୍ରକାବ୍ୟ ବନ୍ଧୋଦୟ। ଏଇଟା ଅଲଗା କଥା ଯେ ସେ ସେଇଥିରେ ଅନେକ ଗୁଡ଼ାଏ କାବ୍ୟ ସମ୍ପର୍କରେ ଉଲ୍ଲେଖ କରିନାହାନ୍ତି, କିନ୍ତୁ ବହୁତ ଗୁଡ଼ାଏ କାବ୍ୟର ଉଲ୍ଲେଖ ମଧ୍ୟ କରିଛନ୍ତି। ତେବେ ଚାଲନ୍ତୁ ତାଙ୍କର ସୃଷ୍ଟି ସମ୍ଭାରକୁ ଆଖି ପକାଇଦେବା। ଲାବଣ୍ୟବତୀ ତାଙ୍କର ଅନ୍ୟତମ ଶ୍ରେଷ୍ଠ କାବ୍ୟ। ସୁଭଦ୍ରା ପରିଣୟ ଯେଉଁଟାକି ଆଦ୍ୟ ସନିୟମରେ ରଚିତ। ପ୍ରେମ ସୁଧାନିଧି, ଆଲୋଚ୍ୟ କୋଟିବ୍ରହ୍ମାଣ୍ଡସୁନ୍ଦରୀ। ଧନଞ୍ଜୟ ଭଞ୍ଜଙ୍କର ଶ୍ରୀରାମ ବିଳାସର ପ୍ରଭାବରେ ପ୍ରଭାବିତ ହୋଇ ଲେଖିଥିବା ବୈଦେହୀଶ ବିଳାସ। ପ୍ରଶ୍ନ ପଡ଼େ, ବୈଦେହୀଶ ବିଳାସ କାହା ପ୍ରଭାବରେ ରଚିତ? ଧନଞ୍ଜୟ ଭଞ୍ଜଙ୍କ ଶ୍ରୀରାମ ବିଳାସ ପ୍ରଭାବରେ। ଏଇଟା ଆଦ୍ୟ ବ ନିୟମରେ ରଚିତ। ଠିକ୍ ସେହିପରି କଳା କୌତୁକ ତିକ ହୋଇଯାଇଛି। କଳା କୌତୁକ, ଅବନା ରସତରଙ୍ଗ, ରସପଞ୍ଚକ, ଚିତ୍ରକାବ୍ୟ ବନ୍ଧୋଦୟ, ଯେଉଁଥିରେ କି ସେ ନିଜର ସୃଷ୍ଟି ସମ୍ଭାର ବିଷୟରେ ମନ୍ତବ୍ୟ ପ୍ରଦାନ କରିଛନ୍ତି। ତ୍ରିଲୋକ୍ୟ ମୋହିନୀ, ରସିକ ହାରାବଳୀ, ଛାନ୍ଦ ଭୂଷଣ, ଗୀତାଭିଧାନ। ସେ ନିଜର କାବ୍ୟ ପାଇଁ ଗୋଟେ ଅଭିଧାନ କରିଥିଲେ, ଯାହାକି ହେଉଛି ଗୀତାଭିଧାନ, ରସମଞ୍ଜରୀ ଇତ୍ୟାଦି। ଆହୁରି ଅନେକ ମଧ୍ୟ ତାଙ୍କର କାବ୍ୟ କବିତା ରହିଛି। ତେବେ ଚାଲନ୍ତୁ ଆଲୋଚନା କରିବା କୋଟିବ୍ରହ୍ମାଣ୍ଡସୁନ୍ଦରୀ ସମ୍ପର୍କିତ କିଛି ତଥ୍ୟର। ଯେଉଁ ସମାଲୋଚକମାନେ ଅଛନ୍ତି, ସେମାନେ କୋଟିବ୍ରହ୍ମାଣ୍ଡସୁନ୍ଦରୀକୁ ଉପେନ୍ଦ୍ର ଭଞ୍ଜଙ୍କର ଶ୍ରେଷ୍ଠ କାବ୍ୟ ଭାବରେ ଗ୍ରହଣ କରିଛନ୍ତି ଓ ସ୍ୱୟଂ କବି ମଧ୍ୟ ଚିତ୍ରକାବ୍ୟ ବନ୍ଧୋଦୟରେ ଏହା ସ୍ୱୀକାର କରି ଲେଖିଛନ୍ତି, ଛାନ୍ଦ କୋଟି ତାରା ଚନ୍ଦ୍ରମା ପରି ଜାନମ କୋଟିବ୍ରହ୍ମାଣ୍ଡସୁନ୍ଦରୀ। କୋଟିବ୍ରହ୍ମାଣ୍ଡସୁନ୍ଦରୀ ହେଉଛି ଏକ କାଳ୍ପନିକ କାବ୍ୟ। ପଡ଼ିଯାଇପାରେ କି କାବ୍ୟ? କାଳ୍ପନିକ କାବ୍ୟ। ତାର ଛାନ୍ଦ ସଂଖ୍ୟା ହେଉଛି 35, 35ଟି ଛାନ୍ଦ ବିଶିଷ୍ଟ ଏହି କାବ୍ୟଟି। ଏହି କାବ୍ୟରେ ସେ ଖେନ ନୈଷଧ ପରାୟ କହିଛନ୍ତି, ଅର୍ଥାତ୍ ଶ୍ରୀ ହର୍ଷଙ୍କର ଯେଉଁ ନୈଷଧ କାବ୍ୟ ଅଛି ତାର ସମକକ୍ଷ ଭାବରେ କୋଟିବ୍ରହ୍ମାଣ୍ଡସୁନ୍ଦରୀକୁ ସେ ମାନେ ସ୍ୱୀକାର କରିଛନ୍ତି। ତେବେ ପ୍ରଶ୍ନ ପଡ଼ିପାରେ ଯେ ଉପେନ୍ଦ୍ର ଭଞ୍ଜ କେଉଁ କାବ୍ୟକୁ ନୈଷଧ ପରାୟ ବୋଲି ମନ୍ତବ୍ୟ ଦେଇଛନ୍ତି? ସେଇଟା ହେବ ସଂସ୍କୃତର ଶ୍ରୀହର୍ଷଙ୍କର ନୈଷଧ କାବ୍ୟ। ତେବେ କୋଟିବ୍ରହ୍ମାଣ୍ଡସୁନ୍ଦରୀରେ ଅଛି ବିଷୟବସ୍ତୁକୁ ଯଦି ଆମେ ଆଖି ପକାଇବା, ଚମ୍ପାନଗରୀର ରାଜା ବିଶ୍ୱାନନ୍ଦଙ୍କ କୁମାରୀ କୋଟିବ୍ରହ୍ମାଣ୍ଡସୁନ୍ଦରୀ ସହିତ ପାଟଳିପୁତ୍ର ରାଜା ଦୀପ୍ତିସାରଙ୍କ ପୁତ୍ର ପୁଷ୍ପକେତୁର ପ୍ରଣୟ ଲୀଳା ଏଥିରେ ବର୍ଣ୍ଣିତ। ଏଥିରେ କେତୋଟି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ କ'ଣ ହେଇପାରେ ଦେଖନ୍ତୁ। ଚମ୍ପାନଗରର ରାଜା କିଏ? ବିଶ୍ୱାନନ୍ଦ। ତାଙ୍କର କୁମାରୀ କିଏ? କୋଟିବ୍ରହ୍ମାଣ୍ଡସୁନ୍ଦରୀ। କୋଟିବ୍ରହ୍ମାଣ୍ଡସୁନ୍ଦରୀ ହେଉଛି ନାୟିକା। ତା ସହିତ କାହାର ପ୍ରଣୟ ଲୀଳା ହେଇଛି? ପାଟଳିପୁତ୍ର ରାଜା ଦୀପ୍ତିସାରଙ୍କ ପୁତ୍ର ପୁଷ୍ପକେତୁ। ପୁଷ୍ପକେତୁ ହେଉଛି କୋଟିବ୍ରହ୍ମାଣ୍ଡସୁନ୍ଦରୀର ନାୟକ। ତେବେ ପ୍ରଶ୍ନ ଆସିପାରେ, ନାୟିକା କିଏ କୋଟିବ୍ରହ୍ମାଣ୍ଡସୁନ୍ଦରୀର? କୋଟିବ୍ରହ୍ମାଣ୍ଡସୁନ୍ଦରୀ। ଆଉ ନାୟକ କିଏ? ପୁଷ୍ପକେତୁ। ପୁଣି ପ୍ରଶ୍ନ, ସେ କେଉଁ ରାଜ୍ୟର ଥିଲା? ପାଟଳିପୁତ୍ରର।
କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କେଉଁ ରାଜ୍ୟରେ ଥିଲା? ଚମ୍ପାନଗରୀର। ତେବେ ଏ ଦୁଇ ଜଣଙ୍କୁ ନେଇକି ଏଥିରେ କାହାଣୀ ସଂଯୋଜିତ ହେଇଛି। ଦୈବ ଯୋଗେ ପ୍ରଥମ ଦେଖାରେ ଦୁହେଁ ଦୁହିଁକୁ ଭଲ ପାଇ ବସିଛନ୍ତି। ଦେବମାୟା ବଳରେ ଦୁହିଁଙ୍କର ବିଚ୍ଛେଦ ଘଟିଛି। ପରସ୍ପରକୁ ସ୍ମରଣ କରି ଦୁହେଁ କାମ ଜ୍ୱାଳାରେ ପୀଡ଼ିତ ହୋଇଛନ୍ତି। ଶେଷରେ ନିଜର ବୀରତ୍ୱର ପରାକାଷ୍ଠା ଦେଖାଇ ପୁଷ୍ପକେତୁ ନିଜ ପ୍ରଣୟିନୀକୁ ଲାଭ କରିଛି। ତେବେ ଇଏ ହେଉଛି ତା'ର ମୋଟାମୋଟି ସାରାଂଶ ବା କଥାବସ୍ତୁ। ତ ଆପଣମାନେ ନାୟକ କିଏ, ନାୟିକା କିଏ, କିଏ କେଉଁ ରାଜ୍ୟର, ତା ବାପାଙ୍କ ନାମ କ'ଣ, ଏତିକି ମନେ ରଖିଦେଲେ ମଧ୍ୟ ତାହା ପରୀକ୍ଷାରେ କାମରେ ଆସିବ। ଯେତେବେଳେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ଆଲୋଚନା କରାଯାଏ, ତା'ର ଗୋଟେ ମୁଖ୍ୟ ବୈଶିଷ୍ଟ୍ୟ ସମ୍ପର୍କରେ ସବୁ ସମାଲୋଚକମାନେ ଆଲୋଚନା କରନ୍ତି, ତାହା ହେଉଛି ତ୍ରିକାଳ ଛନ୍ଦ। ଏଇଟା କ'ଣ? ଏ କାବ୍ୟର ଏହା ଏକ ପ୍ରମୁଖ ବୈଶିଷ୍ଟ୍ୟ। ଛାନ୍ଦ ଗୋଟିଏ ହେଲେ ମଧ୍ୟ ତିନୋଟି ରାଗରେ ତିନୋଟି ଋତୁର ସମନ୍ୱିତ ଏଥିରେ ଦେଖିବାକୁ ମିଳେ। ଗୋଟିଏ ଛାନ୍ଦ କିନ୍ତୁ ତିନୋଟି ଋତୁର ବର୍ଣ୍ଣନା କରାଯାଇଛି। ପ୍ରଶ୍ନ ଆସେ, ଉପେନ୍ଦ୍ର ଭଞ୍ଜଙ୍କର କେଉଁ କାବ୍ୟରେ ଗୋଟିଏ ଛାନ୍ଦରେ ତିନୋଟି ଋତୁ? ସେଇଟା ହେଉଛି ଆମର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ସେ ଋତୁ ତିନୋଟି କ'ଣ? କ୍ରମାନ୍ୱୟରେ ଯଦି ଦେଖିବା, ବର୍ଷା, ଶୀତ ଓ ଗ୍ରୀଷ୍ମ। ପ୍ରଥମେ ଅକ୍ଷୁଣ୍ଣ ଭାବରେ ପାଦ ଦୁଇଟିକୁ ଆବୃତ୍ତି କଲେ ତାର ରାଗ ହେବ ଚିନ୍ତା ଦେଶାକ୍ଷ। ଅର୍ଥାତ୍ ସେ ଯେମିତି ଲେଖିଛନ୍ତି ତାକୁ ଯଦି ଅକ୍ଷୁଣ୍ଣ ଭାବରେ ପଢ଼ିବା, ତାହେଲେ ସେଟା ଚିନ୍ତା ଦେଶାକ୍ଷ ରାଗ ହେବ ଓ ସେଇଟା କେଉଁ ଋତୁକୁ ଅର୍ଥ ପ୍ରକାଶ କରିବ? ବର୍ଷା। ଏମିତି ପ୍ରଶ୍ନ ଆସିପାରେ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ବର୍ଷା ଋତୁ ପାଇଁ ସେ କେଉଁ ରାଗ ବ୍ୟବହାର କରିଛନ୍ତି? ଚିନ୍ତା ଦେଶାକ୍ଷ। ତେବେ ଚାଲନ୍ତୁ ସେ ପଦଟିକୁ ଦେଖିବା। ପଦଟି ହେଲା, ଆଶାର ସଘନ କାଳ ହୋଇ ଉଦୟ, ଅସିତ ପରବଲରୁ ଦରସମୟ। ଏଥିରେ ସେ କ'ଣ କରିଛନ୍ତି? ଏଥିରେ ସେ ବର୍ଷା ଋତୁର ବର୍ଣ୍ଣନା କରିଛନ୍ତି। ତାପରେ ଶୀତ ଋତୁର କେମିତି ହେଉଛି ଦେଖିବା। ଯଦି ଏଥିରୁ ଗୋଟିଏ ଗୋଟିଏ ଶବ୍ଦ କାଟିଦେବା, ତାହେଲେ ରାଗ ହେବ କାଫି କାମୋଦି। ସେଥିରେ ଶୀତ ଋତୁର ଅର୍ଥ ପ୍ରକାଶ ପାଇବ। କେଉଁଥିରୁ? ଯେ ଉପରେ ଯେଉଁ ଆଶାର ସଘନ ହେଲା, ତାର ଗୋଟିଏ ଗୋଟିଏ ପ୍ରତ୍ୟେକ ପାଦରୁ ଗୋଟିଏ ଗୋଟିଏ ଅକ୍ଷରକୁ କାଟିଦେବା। ଅ କାଟିଦେଲା, ସ କାଟିଦେଲା, ତ ପଦ କ'ଣ ହେବ? ସାରସ ଘନ କାଳ ହୋଇ ଉଦୟ, ଶୀତ ପରବଲରୁ ଦର ସମୟ। ଏଥିରୁ ଗୋଟିଏ ଶବ୍ଦ କଟିଗଲା ପରେ କେଉଁ ରାଗ ହେଲା? କାଫି କାମୋଦି, ଶୀତ ଋତୁ ପ୍ରକାଶ ପାଇଲା। ଏଥିରେ ପ୍ରଶ୍ନ ଆସିପାରେ, ଶୀତ ଋତୁ ପାଇଁ କେଉଁ ରାଗ? ନା କାଫି କାମୋଦି। ପଦରୁ ଦୁଇଟି ଲେଖାଏଁ ଶବ୍ଦ କଟିଗଲେ କ'ଣ ହେଲା? ମାଳବ ବରାଡ଼ି। ତ ଏଇଟା ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ବର୍ଷା ଋତୁ ପାଇଁ ସେ ବ୍ୟବହାର କରିଛନ୍ତି ମାଳବ ବରାଡ଼ି, ସରି, ଗ୍ରୀଷ୍ମ ଋତୁ ପାଇଁ। ଆଉ କ'ଣ ହେଇଛି ପଦଟା? ଯେତେବେଳେ ଦୁଇଟା କଟିଯାଇଛି ଆଶାର ସଘନରୁ ଆଶା କଟିଗଲା, ତ ରସ ଘନ କାଳ ହୋଇ ଉଦୟ, ତାପରେ ତପର ବଳରୁ ଦର ସମୟ। ତ ଏଇଟା ହେଉଛି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ଗୋଟେ ପ୍ରମୁଖ ବୈଶିଷ୍ଟ୍ୟ ତଥା ଏଇଟା ହିଁ ହେଉଛି ତା'ର ମୁଖ୍ୟ ଆକର୍ଷଣ। ଏଇଥିପାଇଁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଖୁବ୍ ଚର୍ଚ୍ଚିତ ମଧ୍ୟ। ତେବେ ଚାଲନ୍ତୁ ପ୍ରଥମ ଛାନ୍ଦ ସମ୍ପର୍କିତ କିଛି ତତ୍ତ୍ୱ ଦେବା। ଆମେ ଜାଣୁ ସାହିତ୍ୟ ଦର୍ପଣର ଷଷ୍ଠ ଛାନ୍ଦରେ ବିଶ୍ୱନାଥ କବିରାଜ କହି ଉଲ୍ଲେଖ କରିଛନ୍ତି ଯେ ରୀତି କାବ୍ୟର ଯେଉଁ ପ୍ରଥମ ଛାନ୍ଦ ରହିବ ସେଇଟା ହେବ ଆଦ୍ୟ ନମସ୍କ୍ରିୟା ଶିବାମ ବସ୍ତୁ ନିର୍ଦ୍ଦେଶ ହେବ ବା କ୍ୱଚନିନ୍ଦା ଖଳଦିନାଂ ଶତାଞ୍ଚ ଗୁଣକୀର୍ତ୍ତନ। ଅର୍ଥାତ୍ ରୀତି କାବ୍ୟାଦର୍ଶ ଅନୁଯାୟୀ ପ୍ରଥମ ଛାନ୍ଦରେ କ'ଣ ରହିବ? ଇଷ୍ଟବନ୍ଦନା ରହିବ, ବସ୍ତୁ ନିର୍ଦ୍ଦେଶ ରହିବ, ଖଳ ନିନ୍ଦା ରହିବ, ସାଧୁ ସ୍ତୁତି ରହିବ। ତ ଠିକ୍ ସେହିପରି ସେଇ ନିୟମକୁ ମାନିକି ଉପେନ୍ଦ୍ର ଭଞ୍ଜ ପ୍ରଥମ ଛାନ୍ଦରେ ପୁରୁଷୋତ୍ତମ କ୍ଷେତ୍ରର ବର୍ଣ୍ଣନା କରିବାକୁ ଯାଇ ଶ୍ରୀ ଜଗନ୍ନାଥଙ୍କର ବନ୍ଦନା କରିଛନ୍ତି। ପ୍ରଥମ ଛାନ୍ଦଟା କେଉଁ ରାଗରେ ରଚିତ? ପ୍ରଥମ ଛାନ୍ଦଟା ହେଉଛି ମଙ୍ଗଳ ଗୁଜ୍ଜରୀ ରାଗରେ ରଚିତ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଇଷ୍ଟ ବନ୍ଦନା ଉପେନ୍ଦ୍ର ଭଞ୍ଜ କାହାକୁ କରିଛନ୍ତି ସ୍ତୁତି? ଜଗନ୍ନାଥଙ୍କୁ, ଯେଉଁଟାକି ଆଗରୁ କହୁଥିଲି। କ'ଣ କରିଛନ୍ତି? ଶୁଣ କୋବିଦେ ଭରତ ଖଣ୍ଡେ ପୁଣ୍ୟଧାମ, ଯେଣୁ ନାରାୟଣ ତେଣୁ ତେହି ତେଣୁ ସେହି ନାମ ହି। ତ ଏଇ ଥିଲା ପ୍ରଥମ ଛାନ୍ଦ ସମ୍ପର୍କିତ ଆମର କିଛି ତଥ୍ୟ। କାହିଁକିନା ରୀତିକାବ୍ୟର ପ୍ରଥମ ଛାନ୍ଦକୁ ଆମେ ଯଦି ଦେଖିବା ତାହେଲେ ତାକୁ ମୁଖଶାଳା କୁହାଯାଏ। ଅର୍ଥାତ୍ ଆମେ ଯଦି ପ୍ରଥମ ଛାନ୍ଦ ଦେଖିଦେବା, ତାର ପରବର୍ତ୍ତୀ ଛାନ୍ଦ ଗୁଡ଼ାକରେ କ'ଣ ଅଛି ସେ ସମ୍ପର୍କିତ ଆମକୁ ଗୋଟେ ମୋଟାମୋଟି ଜ୍ଞାନ ଦେଇଦେଇଥାଏ ପ୍ରତ୍ୟେକ ରୀତିଯୁଗୀୟ କାବ୍ୟର ପ୍ରଥମ ଛାନ୍ଦ।
ତେବେ ଏଇ ଥିଲା କୋଟିବ୍ରହ୍ମାଣ୍ଡସୁନ୍ଦରୀକୁ ନେଇକି କେତୋଟି ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆପଣମାନଙ୍କୁ କହିବାର ଥିଲା। ଓ ପ୍ରାୟତଃ ଏଇଥିରୁ ହିଁ ପ୍ରଶ୍ନ ଆସେ। ଯେମିତି ମୁଁ ପ୍ରଶ୍ନ ଦେଖିଛି, ପ୍ରଶ୍ନ ପଡ଼ିଥିଲା କୋଟିବ୍ରହ୍ମାଣ୍ଡସୁନ୍ଦରୀ କେତେ ଛାନ୍ଦ ବିଶିଷ୍ଟ, ଆମେ ଆଲୋଚନା କରିଥିଲେ 35 ଛାନ୍ଦ ବିଶିଷ୍ଟ। ତାପରେ ପ୍ରଶ୍ନ ଆସେ ନାୟକ କିଏ? ପୁଷ୍ପକେତୁ। କେଉଁ ରାଜ୍ୟର? ପାଟଳିପୁତ୍ରର। ତାପରେ ଆଶାର ସଘନ କାଳ ହୋଇ ଉଦୟ ଅସିତ ପରବଲରୁ ଦର ସମୟ, ଏଥିରେ କେତୋଟି ଋତୁର ବର୍ଣ୍ଣନା ହେଇଛି? ଏଥିରେ ତିନୋଟି ଋତୁର ବର୍ଣ୍ଣନା ହେଇଛି। କ୍ରମ କ'ଣ ନା ବର୍ଷା, ଶୀତ ଓ ଗ୍ରୀଷ୍ମ। ତାପରେ ଏଇ ଯେଉଁ ଚିନ୍ତା ଦେଶାକ୍ଷରେ କେଉଁ ଋତୁ ହେଇଛି? ବର୍ଷା। ଏଇ ପ୍ରକାର ପ୍ରଶ୍ନ ଆସେ। ଆପଣମାନେ ଯଦି ତାକୁ ନୋଟ୍ କରି ରଖିଦେବେ ତାହେଲେ ଆପଣମାନଙ୍କୁ ଏକ୍ଜାମ୍ ବା ପରୀକ୍ଷାରେ ସୁବିଧା ହେବ। ତେବେ ଏଇ ଥିଲା ଆଜିର ଆଲୋଚନା। ପୁଣି ଆସନ୍ତା ଭିଡ଼ିଓରେ ଆଉ ଗୋଟିଏ ବିଷୟ ନେଇ ଆସିବି। ରହୁଛି, ନମସ୍କାର।